କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ 5 କିଲୋ ଚାଉଳ କାଟ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼ ବ୍ଲକଠାରେ ପଦଯାତ୍ରା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ କୋଟଗଡ଼ ବ୍ଲକ ବିଡିଓ ଅର୍ଜୁନ ପ୍ରଧାନଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୋଟଗଡ଼ ବିଜେଡି ବ୍ଲକ ସଭାପତି ଷ୍ଟିପାନ ପ୍ରଧାନ, କୋଟଗଡ଼ ବ୍ଲକ ସାଂସଦ ପ୍ରତିନିଧି ମନୋଜ ସାବତ, ସୁରେଖା ପାଟମାଝୀ, ଜିଲ୍ଲା ସମ୍ପାଦିକା ବବିତା ଆଚାର୍ଯ୍ୟ, ଜିଲ୍ଲା ସାଧାରଣ ସମ୍ପାଦିକା ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ପଦଯାତ୍ରା ଉପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ପ୍ରଥମରେ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମକୁ ଓ ଆସିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ବା ହିତାଧିକାରୀ ସମସ୍ତଙ୍କୁ ବିଜୁ ଜନତା ଦଳ କୋଟଗଡ଼ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହେଁ, ଆଜି ଯେଉଁ କାର୍ଯ୍ୟକ୍ରମଟି ହୋଇଥିଲା, କେନ୍ଦ୍ର ସରକାରରେ ଯେଉଁ ଦୋମୁହାଁ ନୀତି ଚାଲିଛି, ତା ଉପରେ ଆଜି ଆନ୍ଦୋଳନ କରିବା ପାଇଁ ସମସ୍ତେ ଆସିଥିଲୁ ଆଉ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଅଛି। କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ ଯେ ସମସ୍ତେ 5 କେଜି ଚାଉଳ ମାଗଣାରେ ପାଇବେ ବୋଲି, ତାହା ଆଜି ସିଏ ବନ୍ଦ କରିଦେଇଛନ୍ତି ଯେ ଚାଉଳ ମୁଁ ଆଉ ଦେଇପାରିବି ନାହିଁ।
ଆଜି କୋଟଗଡ଼ ବ୍ଲକ ସଭାପତି ହିସାବରେ ମୁଁ ଷ୍ଟିଫେନ୍ ପ୍ରଧାନ ଏତିକି କହିବି, ଯେହେତୁ ଏହି ଆନ୍ଦୋଳନ କେବଳ ଏହି ବ୍ଲକ ପାଇଁ ନାହିଁ, ସମଗ୍ର ଓଡ଼ିଶା ବର୍ଷରେ ଯେଉଁ ଚାଲିଛି, ଆଉ କେନ୍ଦ୍ର ସରକାର 5 କେଜି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଦେଉଥିଲେ, ତାହା ବନ୍ଦ କରିଦେଇଛନ୍ତି।
କନ୍ଧମାଳରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।